ପରିବାର ସହିତ ନଜର ଆସିଲେ ସିଦ୍ଧାନ୍ତ ଓ ମାମା ମିଶ୍ର। ତ ଅଭିନୟ ଛାଡ଼ି ଏବେ ନୂଆ ଦୋକାନ ଖୋଲିବାରେ ବ୍ୟସ୍ତ ରହିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତ ଫ୍ରେଣ୍ଡସ୍, 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଲେଣି ସିଦ୍ଧାନ୍ତ। ତାହେଲେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ନୂଆ ଦୋକାନ ଖୋଲୁଥିବାର ନଜର ଆସିଛନ୍ତି ସିଦ୍ଧାନ୍ତ। ସାଙ୍ଗରେ ପରିବାର ଲୋକମାନେ ବି ମଧ୍ୟ ସାମିଲ ରହିଥିବାର ଦେଖାଦେଇଛନ୍ତି, ଯେଉଁଠି କିଛି ଓଲିଉଡ଼ର ସେଲିବ୍ରିଟିମାନେ ବି ମଧ୍ୟ ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାମା ମିଶ୍ରଙ୍କୁ ବିବାହ କରିଥିଲେ ସିଦ୍ଧାନ୍ତ। ଆଉ ବାହାଘର ପରଠାରୁ ମାମା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏକବାରେ ଗାୟବ ହୋଇଯାଇଥିଲେ ମାମା ମିଶ୍ର। କୌଣସି ସିନେମା, ସିରିଏଲ ବା ଶୋରେ ନଜର ଆସିନଥିଲେ ମାମା। ତାହେଲେ ମାମା ମିଶ୍ରଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ତ ବର୍ତ୍ତମାନ ମାମା ମିଶ୍ରଙ୍କ ପୁଅଙ୍କୁ ପ୍ରାୟ 20 ବର୍ଷ ହୋଇଥିଲା ବେଳେ ଝିଅଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇସାରିଛି। ତ ଏଇଭଳି ସମୟରେ ମା ମିଶ୍ର ଦେଖା ଦେଇଛନ୍ତି ଦୋକାନର ଓପନିଂରେ। ତ ଏହି ଦୋକାନଟିକୁ ଖୋଲିଛନ୍ତି ଓଡ଼ିଆ ହିରୋ ସିଦ୍ଧାନ୍ତ, ଯାହାକି ରହିଛି ଗୋଟିଏ ବେକରୀ ସପ୍। ଆଉ ଏହି ବେକରୀ ସପ୍ଟି ବହୁତ ବଡ଼ ସପ୍ ହୋଇଥିବାର ନଜର ଆସିଛି। ଆଉ ଅଭିନୟ ଛାଡ଼ି ଏବେ ବେକରୀ ସପ୍ ଚଲାଇବେ ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତଙ୍କୁ ଗତ ଦିନମାନଙ୍କରେ ରାଜନୀତିରେ ବି ଦେଖିଥିଲେ। ତ ରାଜନୀତିରେ ରହିବା ଛଡ଼ା ସେ ଓଡ଼ିଆ ସିରିଏଲ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏବେ ସେ ଗୋଟେ ରିଆଲିଟି ଶୋରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି।